ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20 ମ୍ୟାଚ୍ ବାତିଲ ପରେ ରାଗିଲେ ସୁନୀଲ ଗାଭାସ୍କର, ଲାଗୁଛି ସିଏସ୍ଏ ପାଖରେ ଟଙ୍କା ନାହିଁ। ଭାରତ ବନାମ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ବାତିଲ ହୋଇଛି। ମ୍ୟାଚ୍ ଡିସେମ୍ବର 10ରେ ଖେଳାଯିବାକୁ ଥିଲା, କିନ୍ତୁ ବର୍ଷା ହେତୁ ଟସ୍ ହୋଇପାରିନଥିଲା ଏବଂ ମ୍ୟାଚ୍ ବାତିଲ ହୋଇଯାଇଥିଲା। ଏହି ମ୍ୟାଚ୍ ବାତିଲ ହେବା ପରେ ପୂର୍ବତନ ଭାରତୀୟ କ୍ରିକେଟର ସୁନୀଲ ଗାଭାସ୍କର ଦକ୍ଷିଣ ଆଫ୍ରିକା କ୍ରିକେଟ ବୋର୍ଡ ଉପରେ ବର୍ଷିଛନ୍ତି। ସେ କହିଛନ୍ତି ଯେ ଲାଗୁଛି ଯେ ସିଏସ୍ଏ ପାଖରେ ବିସିସିଆଇ ପରି ଟଙ୍କା ନାହିଁ। ଗାଭାସ୍କର କାହିଁକି ରାଗିଲେ, ଆସନ୍ତୁ ଜାଣିବା। ମୁଦ୍ରା ଟସ୍ ପୂର୍ବରୁ ବର୍ଷା ହେତୁ ସମଗ୍ର ଗ୍ରାଉଣ୍ଡ କଭର କରାଯାଇନଥିବାରୁ ସୁନୀଲ ଗାଭାସ୍କର ଦକ୍ଷିଣ ଆଫ୍ରିକା କ୍ରିକେଟ ବୋର୍ଡକୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଯଦି ବର୍ଷା ସମୟରେ ମଧ୍ୟ ଗ୍ରାଉଣ୍ଡ ସଠିକ୍ ଭାବରେ କଭର ହୋଇନଥାଏ, ତେବେ ବର୍ଷା ବନ୍ଦ ହେବା ପରେ ମଧ୍ୟ ପରବର୍ତ୍ତୀ ଏକ ଘଣ୍ଟା ପାଇଁ ମ୍ୟାଚ୍ ଅନୁଷ୍ଠିତ ହୋଇପାରିବ ନାହିଁ। ଏହି ସମୟରେ ଯଦି ହଠାତ୍ ପୁଣି ବର୍ଷା ହୁଏ, ତେବେ ମ୍ୟାଚ୍ ହୋଇପାରିବ ନାହିଁ। ସିଏସ୍ଏ ପିଚ୍କୁ ଭଲ ଭାବରେ କଭର କରିବା ଉଚିତ। ଧରିନିଅନ୍ତୁ ଯେ ସେମାନଙ୍କ ପାଖରେ ବିସିସିଆଇ ଭଳି ଟଙ୍କା ନଥାଇପାରେ, କିନ୍ତୁ କୌଣସି କ୍ରିକେଟ ବୋର୍ଡ ଗରିବ ନୁହେଁ। କଭର କିଣିବା ପାଇଁ ସେମାନଙ୍କର ନିଶ୍ଚିତ ଭାବରେ ପର୍ଯ୍ୟାପ୍ତ ଅର୍ଥ ଅଛି। ସୁନୀଲ ଗାଭାସ୍କର ଆହୁରି ମଧ୍ୟ କହିଛନ୍ତି ଯେ ଯଦି କୌଣସି ବୋର୍ଡ କହୁଛି ଯେ ତାଙ୍କ ପାଖରେ ଟଙ୍କା ନାହିଁ, ତେବେ ସେମାନେ ମିଛ କହୁଛନ୍ତି। ସମସ୍ତ ବୋର୍ଡ ପାଖରେ ବହୁତ ଟଙ୍କା ଅଛି। ନଟିଂହାମରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ବର୍ଷା ହେତୁ ଧୋଇ ହୋଇଯାଇଥିଲା। ଏ ବ୍ୟତୀତ ମାଞ୍ଚେଷ୍ଟରରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ସେମିଫାଇନାଲ ମ୍ୟାଚ୍ ବର୍ଷା ହେତୁ ଧୋଇ ହୋଇଯାଇଥିଲା। ଯେତେବେଳେ ଇଂଲଣ୍ଡରେ ବିଶ୍ୱକପ୍ ଅନୁଷ୍ଠିତ ହୋଇଥିଲା, ସେତେବେଳେ ଅନେକ ମ୍ୟାଚ୍ ଅନୁଷ୍ଠିତ ହୋଇପାରିନଥିଲା, କାରଣ ଗ୍ରାଉଣ୍ଡ କଭର ହୋଇନଥିଲା। ଗାଭାସ୍କର କହିଛନ୍ତି ଯେ ମେ 2023ରେ ହୋଇଥିବା ଟେଷ୍ଟ ମ୍ୟାଚ୍ ମଧ୍ୟରେ କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବରେ କଭର ହୋଇଥିଲା। ଆମେ ଚାହୁଁ ଯେ ଆମ ଗ୍ରାଉଣ୍ଡ ଉପରକୁ କେହି ଆଙ୍ଗୁଠି ଉଠାଇ ନପାରନ୍ତୁ।